ସବସ୍କ୍ରାଇବ୍ କରନ୍ତୁ My Tech and Tips Odia YouTube ଚ୍ୟାନେଲକୁ, ତା ସହିତ କ୍ଲିକ୍ କରିଦିଅନ୍ତୁ ଏଇ ବେଲ୍ର ଆଇକନ୍କୁ, ଯାହାଫଳରେ ଆମର latest tech and tips related videos ଆଉ ବିଜନେସ୍ ଆଇଡ଼ିଆ ସର୍ବପ୍ରଥମେ ପାଇପାରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶେଖର, My Tech and Tips Odia YouTube ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଦେଶରେ ଏମିତି ଗୋଟେ ଜାଗା ଅଛି ଯେଉଁଠି ମିଳେ ସବୁଠୁ ଶସ୍ତା ଲ୍ୟାପଟପ୍, ଯାହାର ଦାମ 5000 ଟଙ୍କାରୁ ଆରମ୍ଭ। ଲ୍ୟାପଟପ୍ର ପରଫର୍ମାନ୍ସ ତାର ଫିଚର ଉପରେ ଡିପେଣ୍ଡ କରିଥାଏ। ସ୍ମାର୍ଟଫୋନ୍ ହେଉ କିମ୍ବା ଲ୍ୟାପଟପ୍, ତାର ପ୍ରୋସେସର, ର୍ୟାମ୍, ହାର୍ଡ଼ୱେର୍ ଆଉ ବ୍ରାଣ୍ଡ ସେଇ ଗେଜେଟ୍ର ଦାମକୁ ଫିକ୍ସ କରିଥାଏ। ଯେତେ ଭଲ ଫିଚର, ସେ ହିସାବରେ ତାର ଅଧିକା ଦାମ ହୋଇଥାଏ। ଆମେ ସବୁବେଳେ ଚାହିଁଥାଉ ଭଲ ଫିଚରର ଲ୍ୟାପଟପ୍ କିମ୍ବା ମୋବାଇଲ ଟିକେ ଶସ୍ତାରେ ମିଳୁ। ଗୋଟେ ଭଲ ଆଉ ଫାଷ୍ଟ ପ୍ରୋସେସରଲେସ୍ ଲ୍ୟାପଟପ୍ର ଦାମ ଅଧିକ ହୋଇଥାଏ, ଯାହା ମାର୍କେଟରେ 30,000 ଟଙ୍କାରୁ 50,000 ଟଙ୍କାରେ ମିଳିଥାଏ। ଯଦି ଏଇ ବଜେଟ୍ ଆମ ଲେଭେଲରେ ନ ହୁଏ, ତାହେଲେ ଆମକୁ ନିରାଶ ହେବାକୁ ପଡ଼ିଥାଏ। କିନ୍ତୁ ଫ୍ରେଣ୍ଡସ୍, ଭାବନ୍ତୁ ଯଦି ଏଇ ଲ୍ୟାପଟପ୍ 5000ରୁ 10,000 ଟଙ୍କାରେ ମିଳିବ, ମଜା ଆସିଯିବ। ହଁ ଫ୍ରେଣ୍ଡସ୍, ଆମ ଦେଶର ରାଜଧାନୀ ଦିଲ୍ଲୀରେ ଗୋଟେ ଏମିତି ଜାଗା ଅଛି ଯେଉଁଠି ଭଲ ଭଲ ଲ୍ୟାପଟପ୍ କମ୍ ଦାମରେ ମିଳିଥାଏ। ଦିଲ୍ଲୀର ଫେମସ୍ ନେହେରୁ ପ୍ଲେସ୍ ମାର୍କେଟରେ ଏମିତି ଅନେକ ଦୋକାନ ଅଛି ଯେଉଁଠି ଲ୍ୟାପଟପ୍ 5000 ଟଙ୍କାରୁ ଆରମ୍ଭ ହୋଇଥାଏ। ନେହେରୁ ପ୍ଲେସ୍ ମାର୍କେଟ ଭାରତର ନୁହେଁ, ପୁରା ଏସିଆର ସବୁଠୁ ବଡ଼ ଆଉ ଶସ୍ତା ମାର୍କେଟ ଅଟେ। ଆପଣଙ୍କୁ ଏହି ମାର୍କେଟରେ କେଉଁ ବି କମ୍ପାନୀର ଲ୍ୟାପଟପ୍ କିମ୍ବା ଗେଜେଟ୍ସ କିମ୍ବା ଡିଭାଇସ୍ କମ୍ ଦାମରେ କିଣିବା ପାଇଁ ମିଳିଯିବ। ଏହା ସହିତ ସ୍ମାର୍ଟଫୋନ୍ ଆଉ ତାର ଏସେସରିଜ୍ କମ୍ ଦାମରେ ମିଳିବ। ଏଠି ଆପଣଙ୍କୁ ନୂଆ ନୂଆ ସାମାନ ସହିତ ସେକେଣ୍ଡ ହ୍ୟାଣ୍ଡ ସାମାନ ବି ମିଳିଥାଏ। ଏହି ସାମାନକୁ କିଣିବା ପୂର୍ବରୁ କିଛି କଥା ମନେ ରଖିଥିବେ। ଫାଷ୍ଟ, ମାର୍କେଟରେ ଅନେକ ସେକେଣ୍ଡ ହ୍ୟାଣ୍ଡ ସାମାନର ଦୋକାନ ମିଳିଯିବ। କିଣାବିକା କରିବା ପୂର୍ବରୁ ଅନ୍ୟ ଦୋକାନରେ ସେଇ ଜିନିଷର ଡିଟେଲ୍ସ ବୁଝିନେବେ। ସେକେଣ୍ଡ, ଯଦି ଆପଣଙ୍କର ଟେକ୍ନୋଲୋଜି ଉପରେ କିମ୍ବା ମୋବାଇଲ, ଲ୍ୟାପଟପ୍ ଉପରେ ନଲେଜ ଅଛି, ତାହେଲେ ଭଲ କଥା। ଯଦି ନାହିଁ, ତାହେଲେ ଅନ୍ୟ କାହାରିକୁ ନିଜ ସହିତ ନିଅନ୍ତୁ ଯାହାକୁ ଲ୍ୟାପଟପ୍ ଆଉ ମୋବାଇଲ ଉପରେ ଭଲ ନଲେଜ ଥିବ। ଥାର୍ଡ଼, ସାମାନକୁ କିଣିବା ପୂର୍ବରୁ ଭଲ କରି ଦେଖିନେବେ। ଆଉ ଯଦି ଲ୍ୟାପଟପ୍ କିମ୍ବା ମୋବାଇଲ କିଣୁଛନ୍ତି, ତାକୁ ସେଠି କିଛି ସମୟ ଅନ୍ କରି ଚେକ୍ କରିନେବେ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ ଆଉ ସେୟାର କରିବାକୁ ଭୁଲନ୍ତୁ ନାହିଁ। My Tech and Tips Odia YouTube channel ତରଫରୁ ଆପଣଙ୍କୁ ଧନ୍ୟବାଦ।